ଖାଇବାକୁ ଆଜିର ଯୁବପିଢ଼ି ବେଶ୍ ପସନ୍ଦ କରିଥାନ୍ତି। ସାଧାରଣ ବଜାରରେ ମିଳୁଥିବା ପିଜା ଆକାରରେ ଛୋଟ, କିନ୍ତୁ ଏଭଳି ଏକ ପ୍ରକାଣ୍ଡ ପିଜା ମିଳୁଛି ଯାହା ସଭିଙ୍କୁ କରୁଛି ଆଶ୍ଚର୍ଯ୍ୟ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି ସାମାଜିକ ଗଣମାଧ୍ୟମରେ। ଗ୍ରାହକମାନଙ୍କୁ କେବଳ ଆକୃଷ୍ଟ କରିବା ପାଇଁ ଏକ ଅଭିନବ ପ୍ରୟାସ କରି କମ୍ପାନୀ ବିଶ୍ୱର ବୃହତ୍ତମ ପିଜା ପ୍ରସ୍ତୁତ କରି ସୃଷ୍ଟି କରିଛି କୀର୍ତ୍ତିମାନ। ଏହି ପିଜାଟିର ଆକାର 13,993 ବର୍ଗଫୁଟ, ଯେଉଁଥିରେ ରହିଛି 68,000ରୁ ଅଧିକ ସ୍ଲାଇସ୍ ବା ପରସ୍ତ। ପ୍ରସ୍ତୁତ କରିବାକୁ ଲାଗିଛି ପୁରା 2 ଦିନ। ନିୟୋଜିତ ହୋଇଥିଲେ ଶତାଧିକ କାରିଗର। ପ୍ରଥମେ ଚଟାଣ ଉପରେ ଭାଗ ଭାଗ କରି 68,000ଟି ପିଜା ଗଢ଼ିଲା। ସେସବୁକୁ ଯୋଡ଼ାଯିବା ପରେ ତାହା ଉପରେ ଚଳନ୍ତି ପାଉରୁଟି ଗଢ଼ା ଯନ୍ତ୍ରକୁ ବୁଲାଇ ପ୍ରତ୍ୟେକ ଖଣ୍ଡ ଯେପରି ଭଲ ଭାବରେ ସିଝିପାରିବ ତାହା କରାଯାଇଥିଲା ନିଶ୍ଚିତ। ଏହାକୁ ନଷ୍ଟ ନ କରିବା ପାଇଁ ଏକ ସ୍ଥାନୀୟ ଖାଦ୍ୟ ଭଣ୍ଡାରକୁ ଦିଆଯାଇଥିଲା ଦାୟିତ୍ୱ। ଏହି ପିଜା ପୂର୍ବରୁ 1261.65 ବର୍ଗମିଟରର ଏକ ପିଜା ଗଢ଼ିଥିଲା ଇଟାଲୀ।